କମିବ କି ବିଧାୟକଙ୍କ ଦରମା? ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ବିଜେପି ବିଧାୟକ ଦଳ ବୈଠକ ପରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକଙ୍କ ଦରମା ବଢ଼ିବା ପରେ ସାରା ରାଜ୍ୟରେ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ରାଜରାସ୍ତାରେ ବିଭିନ୍ନ ସଂଗଠନ ବସିଥିଲେ, କିନ୍ତୁ ଏପଟେ ସରକାରୀ ସ୍ତରରେ ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ନେଇ ସମସ୍ତେ ବିରୋଧ କରିଥିଲେ। ଗତ 9 ତାରିଖରେ ବିଧାୟକଙ୍କର ଦରମା ବଢ଼ିଥିଲା। 1 ଲକ୍ଷରୁ ବଢ଼ି 3,45,000 ହୋଇଥିଲା। ବିଧାୟକଙ୍କର ଦରମା ପ୍ରାୟ 3 ଗୁଣା ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। ପୂର୍ବତନ ବିଧାୟକଙ୍କର ପେନସନ ବି ବଢ଼ିଥିଲା। ଶୀତ ଅଧିବେଶନ ବେଳେ ସର୍ବସମ୍ମତିକ୍ରମେ ହୋଇଥିଲା ନିଷ୍ପତ୍ତି। ତେବେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପଟେ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏ ଘଟଣାକୁ ନେଇ ବା ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବାରମ୍ବାର ବିଭିନ୍ନ ଆଡ଼େ ପ୍ରତିବାଦ ବା ବିରୋଧର ସ୍ୱର ବି ଦେଖିବାକୁ ମିଳିଥିଲା। ତେବେ ଏନେଇ କ'ଣ କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶୁଣନ୍ତୁ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବିଧାୟକଙ୍କ ଦରମା କମିବ କି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। 3 ଗୁଣା ଦରମା ବଢ଼ିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆନ୍ଦୋଳନରେ ବସିଥିବା ବିଭିନ୍ନ ସଂଗଠନ, ସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ସେମାନଙ୍କ ଦରମା ବୃଦ୍ଧି କରିବା ପାଇଁ ଦାବି କରୁଥିବା ବେଳେ ସରକାର ବିଧାୟକଙ୍କ ଦରମା ବୃଦ୍ଧି କରିଥିଲେ ବୋଲି ପ୍ରତିକ୍ରିୟା ବି ଆସିଥିଲା। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇପାରେ କି ନିଷ୍ପତ୍ତି, ଇଏ ଗୋଟେ ଆଲୋଚନାର ଖୋରାକ ସାମ୍ନାକୁ ଆସିଛି। କାରଣ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି ବିଜେପିର ବିଧାୟକ।